ହ୍ୟୁମାନ ସାଗର ମରିନାହାନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଟଙ୍କା ପାଇଁ ରାକ୍ଷସ ପାଲଟିଗଲେ ମ୍ୟାନେଜର, ଥାନାରେ ଏତଲା। ଅସୁସ୍ଥ ଥିବା ସତ୍ତ୍ୱେ ଜୋର ଜବରଦସ୍ତି କାମ କରାଇ ହତ୍ୟା ଅଭିଯୋଗ। ସ୍ୱର୍ଗରେ ଏବେ ହ୍ୟୁମାନ ସାଗର, ମର୍ତ୍ତ୍ୟରେ ଚାଲିଛି ମୃତ୍ୟୁ ରାଜନୀତି। ହ୍ୟୁମାନ ସାଗର ମରିନାହାନ୍ତି, ବରଂ ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ତାଙ୍କର ଆୟୁଷ ଆହୁରି ଅନେକ ବର୍ଷ ବାକି ଥିବା ବେଳେ ଜାଣି ଶୁଣି ତାଙ୍କୁ ମଶାଣି ଭୂଇଁରେ ଶୁଆଇ ଦିଆଯାଇଛି। ତେଣୁ ହ୍ୟୁମାନ ସାଗରଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନାରେ ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ନାମରେ ଏଫଆଇଆର ହୋଇଛି। କସଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଥିବା ବେଳେ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ଏତଲା ହୋଇଛି। ତେଣୁ ଏହି ଘଟଣା ଏବେ ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି। ଦେହ ଖରାପ ସତ୍ତ୍ୱେ ହ୍ୟୁମାନ ସାଗରଙ୍କର ବିଭିନ୍ନ ଷ୍ଟେଜ ଶୋ କରାଉଥିଲେ। ଜୋର ଜବରଦସ୍ତି ତାଙ୍କୁ ଗୀତ ଗାଇବା ପାଇଁ ମଧ୍ୟ ବାଧ୍ୟ କରାଉଥିଲେ, ଯାହା ତାଙ୍କ ମୃତ୍ୟୁର କାରଣ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ତେଣୁ କେବଳ ଆଉ କେବଳ ଟଙ୍କା ଲୋଭରେ ତାଙ୍କ ମ୍ୟାନେଜର ଏମିତି ନିର୍ଦ୍ଦୟ ଭାବରେ ହ୍ୟୁମାନ ସାଗରକୁ ଖଟାଉଥିଲେ ବୋଲି ଜଣାପଡ଼ିଛି। ତା ସହ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏହି ମ୍ୟାନେଜର ଜଣକ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ମାଙ୍କୁ ଏଭଳି ଭାଷାରେ ଗାଳି ଦେବାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କସଲ ମୁକ୍ତି ମୋର୍ଚ୍ଚା। ତେଣୁ ମ୍ୟାନେଜରଙ୍କ ପାଇଁ ଏବେ ଡବଲ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଓ ଷ୍ଟେଜ ଶୋ ଆୟୋଜକଙ୍କୁ ଦାୟୀ କରିଛନ୍ତି ତାଙ୍କ ମା। ଏସବୁ ପାଇଁ ପପୁ, ପ୍ରଶାନ୍ତ ଓ ଜଣେ ମହିଳା କଣ୍ଠଶିଳ୍ପୀଙ୍କୁ ଖୋଲାଖୋଲି ଭାବେ ଦୋଷ ଦେଇଛନ୍ତି ହ୍ୟୁମାନଙ୍କ ମା। ଆଉ ଏମିତିକି ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ନେଇ ଷ୍ଟେଜ ଶୋ କରାଯାଉଥିଲା ବୋଲି କହିଥିଲେ। ସେହିପରି ହ୍ୟୁମାନଙ୍କ ମା ଆହୁରି କହିଛନ୍ତି ଯେ ହ୍ୟୁମାନଙ୍କୁ ଧକ୍କା ଦିଆଯାଇଛି ଆଉ ମୋ ପୁଅକୁ ମାରି ଦିଆଯାଇଛି। 2ରୁ 3 ମାସ ହେଲା ପୁଅ ଆସୁନଥିଲା, ସେ ମାନସିକ ଅବସାଦରେ ଥିଲା। ତେଣୁ ଏବେ ଥାନାରେ ଅଭିଯୋଗ କରାଯାଇଥିବାରୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.